ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଆଜକା ଦେଖୁନ୍, ଏଇଟା ଆମେ ସକାଳୁ ସକାଳୁ ବାହାରି ଯାଇଛୁଁ, ଝାରସୁଗୁଡ଼ା ଯାଉଛୁଁ। କାଁଜେ କହିଲେ ଆଜ୍ ଆମର୍ ନିନିର ଗୋଟେ ଏକ୍ଜାମ୍ଟେ ଅଛେ। ତ ଦେଖୁନ୍, 7 ବଜେ ଏକ୍ଜାମ୍ ଅଛେ, ଆମେ ଘରୁ ବାହାରିଛୁଁ 5 ବଜେନୁ। ଆଉ ଆଜ୍ ଦେଖୁନ୍ କେତେ କୁହୁଡ଼ି ଅଛି ଯେ ନା କହନ, ବହୁତଟେ ପୁରା। ଆଉ ଥଣ୍ଡା ଥଣ୍ଡା ବି ମୌସମଟା ଲାଗୁଛେ ଟିକେ। ଦେଖୁନ୍, ପହଞ୍ଚି ଆସିଲୁ ବ୍ଲାକ୍ ଡାଇମଣ୍ଡ ଝାରସୁଗୁଡ଼ା। ଆଉ ଇହାଦେ 7 ବଜଲାନ, 7:30 ବଜେନୁ ଭିତରକେ ଢୁକାବେ ଏକ୍ଜାମ୍ର ଲାଗି 12, 12:30 ବଜେ ତକ୍। ତ ଦେଖୁନ୍, କେତେ ସୁନ୍ଦର ଜାଗା ଅଛି। ଆମେ ତ କେଭେ ନାଇଁ ଆସିଥାଇ ଏ ଜାଗାକେ। ଆଉ ଇ ବାଟେନ ଆମକୁ ବିହାଘର ଯିବାର ଅଛି ମୋର୍ ଭାଇର ଏକ୍ଜାମ୍ ସରିଲେ। ତ ସେଥିର୍ଲାଗି ଆମେ ସକାଲୁ ବାହାରି କରି ସମସ୍ତେ ପଲେଇ ଆଇଛୁଁ। ତ ତାର୍ପରେ ଏଇଟା ଦେଖୁନ୍, ଆମର୍ ନିନି ଭିତରକେ ପଲେଇଗଲାନ, ଏଣ୍ଟ୍ରି ହେଇଗଲା। ଗୋଟେ ଗୋଟେ ଆସୁଛନ୍, ଯାହାର କାଗଜପତ୍ର ରେଡ଼ି ହେଲା ସେମାନେ ଭିତରେ ଯାଉଛନ୍। ତାରପରେ ତାହାକେ ଛାଡ଼ିକରି ଏଇଟା ଆମେ ପଲେଇ ଆସିଲୁ ନାସ୍ତା କରବାର୍ ଲାଗି ଟିକେ। ଗୋଟେ ଠେଲାନ ତାହାକେ ନାସ୍ତା କରିଦେଇଥିଲୁ, ବାକି ଏତେ ସକାଲୁ ନା ଖୁଆଲା ଆମକୁ, ଆମେ ନା ଖାଇଥି। ସେଥିର୍ଲାଗି ଏଇଟା ଘାଏ ଛାଡ଼ିକରି ମାନେ 8-9 ବଜେ ନିକେ ଆମେ ଏଇଟା ନାସ୍ତା କରବାର୍ ଲାଗି ଯାଉଛୁଁ। ଆଉ ବାହାରେ କେତେ ବେଲ୍ ଯିବ? ଆଉ ଯେନ୍ତା କି ମୁଇଁ କହିଲି, ବିହାଘର ଯିମୁ ଏଇ ବାଟେ ମୋର୍ ଭାଇର, ତ ଆମେ କିଛି ବି ଘିନା ବିଚନା ବି ନା କରି ଆଘନୁ ମାର୍କେଟିଂ କିଛି, ତ ଆମକୁ କିଛି ଘିନବାର୍ କେ ବି ଅଛି କହ। ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ଆମେ ହୋଟେଲ ନିକେ ନାସ୍ତା କରବାର୍ ଲାଗି। ତ ଇନ ଏଇଟା ପୁଡ଼ି ଆଉ ସିଙ୍ଗଡ଼ା, ଆଲୁଚପ୍ କାଣା କାଣା କରି ଦେଇଛନ୍ ବାବୁକେ, ମତେ ଦେଲାନ, ତାର୍ ବାପାକେ ନିହେ ଦିଏ। ତ ନାସ୍ତା ପତ୍ର କରି କରି ଫେର୍ ଯାଉଁ। ତାରପରେ ଆଉ କିଛି ବି ଭିଡ଼ିଓ ନାଇଁ କରି, ଏଇଟା ସିଧା ନିନି ନିକେ ଗଲୁ ଆଉ ତାହାକେ ଆନିକରି ଆସ୍ଲା ବାଦ ଏଇଟା ଭିଡ଼ିଓ କରିଛେଁ। ଭାବୁଥିଲୁ ଆଗ୍ଲୁନ ତାହାକେ ନାସ୍ତା କରି ଆସ୍ଲୁ ବେଲେ କିଛି କାଇଁ ଘିନି ପକାମୁ, ଅଧା ମାର୍କେଟିଂ ହେଇଯିବା କହିକରି। ବାକି ଛୁଆକେ ଛାଡ଼ିକରି ଟିକେ ଭଲ୍ ନାଇଁ ଲାଗ୍ଲା, ମନ୍ ନାଇଁ ଲାଗ୍ଲା। କାଏଁ କହିଲେ ବ୍ଲାକ୍ ଡାଇମଣ୍ଡ ଏଇଟା ଯେନ୍ ଅଛେ, ବହୁତ ମାନେ ସେ ସରକାରୀ ହସ୍ପିଟାଲ ଯେନ୍ ଅଛେ, ହିଆଡ଼କେ ଅଛେ, ସହର ଛାଡ଼ିକରି। ତ ତାହାକେ ଛାଡ଼ିକରି ଫିର୍ କାଣା ଘିନା ବିଛନା କରତୁଁ, ଆସିଲେ ଏକେ ସାଙ୍ଗେ ସବୁ ଘିନମୁ କହିଲୁ। ତ ବହୁତ ଟାଇମ୍ ହେଇଗଲାନ, 1 ବଜିଗଲାନ। ତ ଏଇଟା ଦେଖୁନ୍, ନିନି ଆଉ ତାର୍ ବାପା ଯାଉଛନ୍ ତାକରଟା ଘିନବାର୍ ଲାଗି। ଆଉ ମୋର୍ ଭାଇ ବି ଦୁଇଟା ଆସୁଛନ୍, ସେ ବି ନିହେ ଘିନେ, ଯେନ୍ ଦିନେ ଆସ୍ବ ସେଦିନେ ଘିନ୍ମା କହିକରି ସେ କହିଥିଲା। ତ ମୋର୍ ଭାଇ ଦୁଇଟା ବି ଆସୁଛନ୍। ଆଉ ତାରପରେ ଦେଖୁନ୍, ଏଇଟା ମୋର୍ ଭାଇ ବି ଆସିଗଲା। ଆଉ ଆମେ ବାବୁ, ମୁଇଁ ଆଉ ମୋର୍ ଭାଇ, ଦୁଇଟା ଭାଇ କରି ଆମେ ଏଇଟା ରେମଣ୍ଡର ବ୍ଲେଜର ଘିନବାର୍ ଲାଗି ପଲେଇ ଆସ୍ଲୁ। ତ ଦେଖୁନ୍, ଦୋକାନଟା ବହୁତ ଭଲ୍ ଅଛେ, ସବୁଆଡ଼େ ଟିକେ ଭିଡ଼ିଓ କରିଦେଇଛେଁ। କାଁ କରବ, ରିଏଲ୍ ଭଏସ୍ ଦେମି କହିକରି ଭାବଲେ ସବୁନ ମ୍ୟୁଜିକ୍ ବଜଉଛନ୍ ଆଜକାଲ ଦୋକାନ ମାନକେ। ତ ମ୍ୟୁଜିକ୍ ହେଇଗଲା ମାନେ କପିରାଇଟ୍ ଆସି ଆସି, ସେଥିର୍ଲାଗି ସବୁକେ ଭଏସ୍ ଓଭର୍ ଦେବାର୍କେ ପଡୁଛେ। ତ ଦେଖୁନ୍, ବହୁତ ବଢ଼ିଆ କମ୍ପାନୀ ବାଲା ବ୍ରାଣ୍ଡେଡ଼ ସବୁ କପଡ଼ା ପାଇବେ। ରେମଣ୍ଡର ବ୍ଲେଜର ମାନେ ଅଛେ, ସୁଟ୍ ମାନେ ଅଛେ, ପ୍ୟାଣ୍ଟ, ସାର୍ଟ, ଜିନ୍ସ ସବୁ କିଛି ପାଇପାରବେ ଏଠାନେ। ତ ସେ ଆଉ ବଡ଼ ବଡ଼ ଦୋକାନ ଯିବ କିନି, ତ ଗୋଟେ ଜିନିଷ ବହୁତ ଭଲ୍ ଲାଗ୍ସି, ତାକର୍ ସର୍ଭିସଟା ବହୁତ ଭଲ୍ ଥିସି। ସେମାନେ ବହୁତ ବଢ଼ିଆ କେୟାର କରସନ୍, ସବୁ ଜିନିଷ୍ର ପଚରଉଥିସନ୍ କହ, ଆସୁଥିବେ ଚା, କଫି, ପାଏନ୍। ତାରପରେ ଦେଖୁନ୍, ଏଇଟା ପଲେଇ ଆସ୍ଲୁ ଆମେ ବାବୁ ଲାଗି ଫେର୍ ନେମୁ ପ୍ୟାଣ୍ଟ ସାର୍ଟ କହିକରି। ତ ଏଠାନେ ନିନି ଆଉ ତାର୍ ବାପା ସିଲେକ୍ଟ କରି ସାରିଲେ ତାକରଟା। ତ ଏଇଟା ଫେର୍ ଫୋନ୍ କଲେ ବାବୁ ଲାଗି ନେମା କାଞ୍ଜେ କହିକରି। ଆଉ ଛୁଆମାନଙ୍କରଟା ତ ଜାନୁଛନ୍, ମାମୁଁ ଘରଟା ଅଲଗା ଆଉ ତମେ ଘିନିଦିଅ ଅଲଗା କହିକରି। ଆଉ ତାର୍ ମାମା ସାଙ୍ଗେ ବହୁତ ଦିନ ତାର୍ ଇଚ୍ଛା ଥିଲା ଗୋଟେ କଲର୍ର, ଗୋଟେ ଡିଜାଇନ୍ର ବ୍ଲେଜର୍ ପିନ୍ଧମୁ ବିହାଥି କହିକରି। ସେଥିର୍ଲାଗି ସେ ହେତେ ଦିନୁଲେ ଘିନି ନାଇଁ ଥାଇ ବି, ଏକେ ସାଙ୍ଗେ ଘିନ୍ମା କହିକରି। ତ ତା ଦୁଇ ମା ଭଞ୍ଜାର ବ୍ଲେଜର୍ ହେଇଗଲା, ସେ ଘିନିଦେଲା ବି। ଆଉ ତାରପରେ ଏଇଟା ତାର୍ ବାପାକେ କହୁଛେ ତମେ ଘିନି ଦିଅ କହିକରି। ତ ଏଇଟା ଫେର୍ ପ୍ୟାଣ୍ଟ ସାର୍ଟ ଇନେ ଘିନୁଛେ, ଦେଖୁନ୍, ସିଲେକ୍ଟ ହେଇଗଲା। ଆଉ ଇନେ ଗୋଟେ ଝିଅଟେ ଥିଲେ ଯେ ଦେଖଉଥିଲେ କହ, ଭିଡ଼ିଓ କରୁଥିଲି ବେଲେ ସେମାନେ କହିଲେ କି ଭିଡ଼ିଓ କରସ କାଁ କହିକରି। ଆଉ ଏଇଟା ମୋର୍ ସାଙ୍ଗେ ଭିଡ଼ିଓ ଥି ଆସିପାରବ କାଁ କହିଲେ ବେଲେ ହଁ କହିଲେ। ତ ଦେଖୁନ୍, ସେମାନେ ବିନା ଦେଖିକରି ବି ଭରସା କଲେ ଆଉ ଭିଡ଼ିଓ ଥି ଆସିଲେ, ନହେଲେ ଅଧା ଲୋକ ତ ନା ଆସୁ କହିକରି ମନା କରିଦେସନ୍। ବାକି ସେମାନେ ବହୁତ ବଢ଼ିଆ କଥାବାର୍ତ୍ତା ଆଉ ଜାନୁଛନ୍, ଯେନ୍ତାକି କହିଲି, ବଡ଼ ବଡ଼ ଦୋକାନମାନଙ୍କର ସର୍ଭିସ୍ ବହୁତ ବଢ଼ିଆ ଦେସି, ତାଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ସବୁ କିଛି। ତ ଝିଅଟା ସବୁ ପ୍ୟାଣ୍ଟ ସାର୍ଟ ସବୁ କିଛି ଦେଖାଲେ ଆଉ ପୁରା ଲାଷ୍ଟ ତକ୍ ଆମର୍ ବିଲ୍ ପେ ହେବାର୍ ତକ୍ ଆମର୍ ସାଙ୍ଗେ ଥିଲେ। ସେମାନେ ପ୍ୟାଣ୍ଟ ସାର୍ଟ ନ ହିଁ ରହେସନ୍। ତାର୍ ବାପା ଆଗନୁ ନେଇ ସାରିଥିଲେ ନା, ତାରପରେ ବାବୁ ଏଇଟା ନେଲା। ତାରପରେ ଦେଖୁନ୍, ଇନ ଭୁଆସନ୍ର ପାଟଟା ବି ନି ନେଇଥି, ତ ଭୁଆସନ୍ର ଲାଗି ଗୋଟେ ପାଟ ନେବାର୍ ଲାଗି ଏଇଟା ଦେଖୁଛୁଁ। ଆଉ ତାରପରେ ମୋର୍ ଲାଗି ଗୋଟେ ହଳଦୀ ଶାଢ଼ୀ ନେମୁ। ତ ଦେଖୁନ୍, ଇନ ସବୁ କିଛି ମିଲି ଯାଉଛେ, ଶାଢ଼ୀ ପଟା, ଏଇଟା ପାଟ ଅଛି, ବହୁତ ପାଟ ଦେଖାଲେ। ବାକି ମୁଇଁ ଠିକ୍ ଟାଇମ୍ରେ ଭିଡ଼ିଓ କରି ନାଇଁ ପାରିଲି, ଏତେ ହଡ଼ବଡ଼ି ଥି ଯେ ଲାଷ୍ଟକେ ସବୁ ଦେଖେଇ ସାରିଲେ, ସିଲେକ୍ଟ ହେଇସାରିଲା, ତାରପରେ ଏଇଟା ମୋବାଇଲ୍ ଅନ୍ କରି କରି ଭିଡ଼ିଓ କରିଛେଁ। କାଁ କରବ, ଆଉର୍ ବହୁତ ଲେଟ୍ ହେଇଗଲାନ କିନି, ଖାନା ପିନା ବି ନିହେ ଖାଉନ। ସବୁ ଘିନା ବିଚନା କରି ସାର୍ମା, ତାରପରେ ଖାନା ପିନା କର୍ମା ଆଉ ଯିମା କହିଲୁ। 3, 3:30 କେତେ ହେଇଗଲାନ ଆମକୁ।
ତାରପରେ ଏଇଟା ବିଲ୍ ପେ କରୁଛନ୍ ବେଲେ ଏଇଟା ମୁଇଁ ତଲେ ଟିକେ ଭିଡ଼ିଓ କରିଛେଁ। ଏଇଟା ତଲରଟା, ମାନେ ଗ୍ରାଉଣ୍ଡ ଫ୍ଲୋର୍ ଏଇଟା। ମେନ୍ ଗେଟ୍ ଆଡ଼େ ସବୁଆଡ଼େ ଭିଡ଼ିଓ ନା କରି ହୁଏ, ସମସ୍ତେ ଭିଡ଼ିଓ ଥିନା ଆସନ୍, ସେଥିର୍ଲାଗି ସବୁ ସାଇଡ଼୍ଟା ନାଇଁ କରି। ତାରପରେ ଏଇଟା ଖାଇବାର୍ ନିକେ ପଲେଇ ଆସିଲୁ ନା। ଆଉ ଏଠାନେ ବି ହେନ୍ତା ହେଲା, ବହୁତ ଟାଇପ୍ର ମାନେ ଖାଇ ବସିଥିଲେ, ସମସ୍ତଙ୍କରଟା ନାଇଁ ହେଇପାରୁଥାଇ ମାନେ ଭିଡ଼ିଓ କରବାର୍ ଲାଗି। ତାରପରେ ଦେଖୁନ୍, ଏଇଟା ଝାରସୁଗୁଡ଼ା ଓଭର ବ୍ରିଜ୍ ନୂଆ କରି ଯେନ୍ ବନିଛେ। ଏ ସାଇଡ଼୍ ଥି ଆମେ ଏଇ ବାଟେ କେଭେ ନା ଆସିଥି, ଏଇଟା ପହଲା କରି ଆସିଲୁ। ଆଉ ଓଭର ବ୍ରିଜ୍ ଏଥର ନୂଆ କରି ଖୋଲିଛେ ବି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଏଇଟା ଆମେ ରେଙ୍ଗାଲି ବାଟେ କରି ଯିମୁ କିନି, ସେଥିର୍ଲାଗି ଓଭର ବ୍ରିଜ୍ ଦେଇ କରି ରେଙ୍ଗାଲି ହେଇକରି ସେଦୁ ଫେର୍ ରମ୍ପିଲା ବ୍ରିଜ୍ ହେଇକରି ଆମର୍ ଘର ଯିମୁ। ତ ଏଇଟା ଆଉ ଦେଖୁନ୍, ପୁରା ବେଲ୍ ବୁଡ଼ି ଆସିଲାନ ଏଛିନି। ତ ଘରକେ ପହଞ୍ଚିଲେ ଫେର୍ ବାକିଟା। ତାରପରେ ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରି ଘରକେ ପହଞ୍ଚି ଆସିଲୁ। ଆଉ ଏଇଟା ତାର ଆର ଦିନର ଭିଡ଼ିଓ ଏ, ଯେତେବେଲେ ଟେଣ୍ଟ ମାନେ ଗାଡ଼ୁଥିଲେ। ଆମେ ଦିନେକର ଆଘନୁ ଯାଇଥିଲୁ ବିହାଘର, ଚୁରକା ଦିନର ତାର ଆଘନୁ। ତ ଏଇଟା ଟେଣ୍ଟ ଫେଣ୍ଟ ଗଡ଼ା ହଉଥିଲା ବେଲେ ଟିକେ ଭିଡ଼ିଓ କରିଥିଲି। ତାରପରେ ଏନ୍ ଦେଖୁନ୍, ଆମର ମୋ ଦାଦାର ପୁଅ ଆଉ ମୋର୍ ଭାଇର ଝି ଦୁଇ ଜଣ ଖେଚଡ଼ ହଉଥିଲେ। ତ ଏଇଟା ସେ ଛୋଟ ଅଛି, ଫେର୍ ବି ବଡ଼ ଛୁଆ ଗୁଟେକେ ଲାଗି ପକଉଛି। ଦେଖୁନ୍, ବହୁତ ଶିକ୍ଷିତ ଏଇଟା। ତ ତାଙ୍କର ଭିଡ଼ିଓ ଟିକେ ଭିଡ଼ିଓ କରୁଛେଁ କହିଲି ଏଇଟା।
ଧଳା ଦୁଇ ସାର ବହରେ ଦେଇଛେ।
ଡୁଗୁ ଡୁଗୁ।
ମା ଧରିକି ଆଉଥିଲେ ବେଲେ ଇଏ। ହେଲା ତ।
ଦେଖୁନ୍, ଏଇଟା ଚୁରକା ଦିନର ସନ୍ଧ୍ୟା ଟାଇମ୍ ଏ, ମାନେ 7, 7:30 ହେଇଗଲାନ। ଆଉ ମଉଲା ଭାର ଏଛେନ୍ ଆନିଛନ୍ ମୋର୍ ମାମୁଁ ଘରେ। ତ ମୋର୍ ବୋହୂ ଆଉ ମୋର୍ ମା କରି ଇନେ ଗୋଡ଼ ଧୋଇବେ ସମସ୍ତଙ୍କର। ଯେତେ ଜଣଙ୍କର ବି ଭିଡ଼ିଓ ଥି ଆସିପାରିଛେ, ସମସ୍ତଙ୍କରଟା ଦେଖେଇଛେଁ। ତ ଚାଲୁନ୍ ଫେର୍ ଦେଖମା ଭିଡ଼ିଓକେ। ଆଉ ସମସ୍ତେ ଭିଡ଼ିଓ ଦେଖସନ୍, ସେଥିର୍ଲାଗି ମୁଇଁ ସବକିରଟା, ମାନେ ଯେତେ ବି ଭିଡ଼ିଓ ହେଇଛେ ସବକିରଟା ରଖିଛେ, କାହାରିଟା ନାଇଁ କାଟି। କାଁଜେ କହିଲେ ବିହାଟା ଥରେ ହେସି ଆଉ ଇ ଜିନିଷଟା ସବୁବେଳେ ଦେଖିପାରବେ। କ୍ୟାସେଟ୍ ବି ବନା ହଉଛେ, ଫେର୍ ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଥିବା ଆଉ ସମସ୍ତେ ଦେଖିପାରବେ।